କାଲି PMST exam କାଲି ଅଛି, ଅନ୍ୟପଟେ ସରକାର ଘୋଷଣା କରିଛନ୍ତି କାଲି ଛୁଟି, କ'ଣ ଆରେଞ୍ଜମେଣ୍ଟ ହେଇଛି ବୋର୍ଡ଼?
ଆମେ ଆଗରୁ ନୋଟିଫାଇ କରିଥିଲୁ ପରୀକ୍ଷା ଧାର୍ଯ୍ୟ ତାରିଖ 15 ଜାନୁଆରୀ ଏବଂ PMST, NRTS ଏଗୁଡ଼ିକ ଛୁଟି ଦିନରେ ମଧ୍ୟ କରାଯାଏ। ତେଣୁକରି 15 ଜାନୁଆରୀ ଯେହେତୁ ଧାର୍ଯ୍ୟ ହେଇଥିଲା ଏବଂ ସେଇ ଅନୁସାରେ ଓଡ଼ିଶାରେ ସାରା ରାଜ୍ୟରେ 408ଟି ଏକ୍ଜାମିନେସନ୍ ସେଣ୍ଟର ଆମେ କରିଛୁ ଏବଂ ଷ୍ଟେଜ୍ 1ରେ 47,378 ପିଲା ପରୀକ୍ଷା ଦେଉଛନ୍ତି। ଷ୍ଟେଜ୍ 2ରେ 37,734 ପିଲା ପରୀକ୍ଷା ଦେଉଛନ୍ତି। ସେମାନଙ୍କ ପାଇଁ OMR answer sheet, question booklet ଏବଂ ଅନ୍ୟାନ୍ୟ ଆଟେଣ୍ଡାନ୍ସ ସିଟ୍, ଅନ୍ୟାନ୍ୟ ଡକୁମେଣ୍ଟସ୍, ସମସ୍ତ ଡକୁମେଣ୍ଟସକୁ ଆମର ମେସେଞ୍ଜର୍ସ ମାନେ 408ଟି ସେଣ୍ଟରରେ ଯାଇ ଡେଲିଭର କରିସାରିଲେଣି ଏବଂ ପରୀକ୍ଷା ସରିଲା ମାତ୍ରେ ସେମାନେ ନେଇକି ଆସିବେ। ତେଣୁକରି ଯେଉଁ ଧାର୍ଯ୍ୟ ତାରିଖରେ ଆମେ ଧାର୍ଯ୍ୟ କରିଥିଲୁ 15 ଜାନୁଆରୀ, ସେଇ ଦିନ ହିଁ ପରୀକ୍ଷା ହେବ। 10ଟାରୁ 1 ମଧ୍ୟରେ ପରୀକ୍ଷା ଅନୁଷ୍ଠିତ ହେବ।